ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ବିଭିନ୍ନ ଉପାୟ ଅବଲମ୍ବନ କରି ଲୋକମାନେ ନିଜର ମନସ୍କାମନାକୁ ପୂରଣ କରିଥାନ୍ତି। କିଛି ଲୋକ ଭଗବାନ ଭୋଳାଶଙ୍କରଙ୍କୁ ଉପାସନାରେ ସନ୍ତୁଷ୍ଟ କରାଇ ଅସାଧ୍ୟ ରୋଗରୁ ମୁକ୍ତି ମଧ୍ୟ ପାଇଥାନ୍ତି ତ ଅନ୍ୟ କେହି ନିଜର ଅସଜଡ଼ା ଦାମ୍ପତ୍ୟ ଜୀବନକୁ ସଜାଡ଼ିବାରେ ଲାଗିପଡ଼ନ୍ତି। ସେହିପରି ଆପଣ ମଧ୍ୟ ନିଜର ଭାଗ୍ୟକୁ ଆହୁରି ଭାଗ୍ୟଶାଳୀ କରିବା ପାଇଁ ଶ୍ରାବଣ ମାସରେ କିଛି ବିଶେଷ ଉପାୟ ଆପଣାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଖାସ୍ ଉପାୟ ଗୁଡ଼ିକ, ଯାହାକୁ କରିବା ଦ୍ୱାରା ଆପଣ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ସହିତ ଆପଣଙ୍କ ଘରେ ସୁଖ ଶାନ୍ତିର ଲହରୀ ଲାଗି ରହିବ ଏବଂ ଘରେ କେବେ ବି ଅଶାନ୍ତି ପଶିପାରିବ ନାହିଁ ଏବଂ ଘରେ ସର୍ବଦା ଧନଧାନ୍ୟ ପୂର୍ଣ୍ଣ ହୋଇ ରହିବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ସର୍ବଦା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଉପାୟ ଗୁଡ଼ିକ। ଦର୍ଶକ ବନ୍ଧୁ, ଶିବଲିଙ୍ଗ ଉପରେ ଜଳ, ବେଲପତ୍ର ଏବଂ ସୁଗନ୍ଧ ଦ୍ରବ୍ୟ ସୋମବାରରେ ଅର୍ପଣ କରନ୍ତୁ। ଯଥାସମ୍ଭବ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ଶିବପୁରାଣ ନିଶ୍ଚୟ ପାଠ କରନ୍ତୁ। ଶିବଲିଙ୍ଗକୁ ରୁଦ୍ରାକ୍ଷ ସ୍ପର୍ଶ କରାଇ ଧାରଣ କରନ୍ତୁ। ସମ୍ପୂର୍ଣ୍ଣ ନିଷ୍ଠାର ସହିତ ମହାଦେବଙ୍କୁ ପୂଜା କରନ୍ତୁ। ବିଭିନ୍ନ ସମସ୍ୟା ମଧ୍ୟରୁ ଶାରୀରିକ ପୀଡ଼ା ବା ରୋଗ ହେଉଛି ଅନ୍ୟତମ। ତେଣୁ ଯେକୌଣସି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ଶ୍ରାବଣ ମାସରେ ଆପଣାନ୍ତୁ ଏହିସବୁ ଉପାୟ। ତେବେ ଶ୍ରାବଣ ମାସରେ ସକାଳେ ଶୀଘ୍ର ଉଠି ସ୍ନାନ କରନ୍ତୁ। ସ୍ନାନ ଜଳରେ 2 ବୁନ୍ଦା ଗଙ୍ଗା ଜଳ ପକାଇ ନିଅନ୍ତୁ। ସ୍ନାନ ସାରିବା ପରେ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଏକ ଥାଳିରେ ରକ୍ଷା ସୂତ୍ର, ଚାଉଳ, ଧୂପ, ଦୀପ, ଧଳା ଚନ୍ଦନ, କଦଳୀ ବା ହଳଦିଆ ରଙ୍ଗର କିଛି ଫଳ, ଧଳା ମିଠା, ଗଙ୍ଗା ଜଳ ଏବଂ ପଞ୍ଚାମୃତ ଆଦି ନେଇ ମହାଦେବଙ୍କର ମନ୍ଦିରକୁ ଯାଆନ୍ତୁ। ଯଦି ସମ୍ଭବ ହୁଏ ଘରଠାରୁ ଖାଲି ପାଦରେ ଶିବ ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ପହଞ୍ଚି ବିଧି ଅନୁଯାୟୀ ପୂଜା କରିନିଅନ୍ତୁ। ଗାଈ ଘିଅର ଦୀପ ଓ ଧୂପକାଠି ଜଳାଇବା ପରେ ସେଠାରେ ବସି ଶିବ ଚାଳିଶା ଏବଂ ଶିବାଷ୍ଟକ ପାଠ କରନ୍ତୁ ଏବଂ ଶେଷରେ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରି ଘରକୁ ଫେରି ଆସନ୍ତୁ। ଏହାଦ୍ୱାରା ଏହିଭଳି ଭାବରେ ଆପଣ ଶ୍ରାବଣ ମାସର ସୋମବାରରେ କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଆପଣଙ୍କର ଘରେ, ପରିବାରରେ, ଦାମ୍ପତ୍ୟ ଜୀବନରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ ଏବଂ ଘରେ କେବେ ବି ଧନଧାନ୍ୟର ଅଭାବ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଭୋଳାନାଥଙ୍କୁ ମନେ ପକାଇ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି ତେବେ ନିଶ୍ଚିତ ସେୟାର କରିବେ ଏବଂ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।